ହସ୍ପିଟାଲ ଗୁଡ଼ିକରେ କେମିତି କୋଭିଡ ଗାଇଡଲାଇନ ପାଳନ କରାଯିବ ସେ ନେଇ ରାଜ୍ୟ ସରକାର ଏସଓପି ଜାରି କରିଛନ୍ତି। ବିଶେଷ କରି ହସ୍ପିଟାଲକୁ ଆସୁଥିବା ସାଧାରଣ ରୋଗୀ, କରୋନା ଲକ୍ଷଣଯୁକ୍ତ ରୋଗୀ, କରୋନା ରୋଗୀ, ରୋଗୀଙ୍କ ଆଟେଣ୍ଡାଣ୍ଟ ଓ କର୍ମଚାରୀଙ୍କ ବାବଦରେ କି ବ୍ୟବସ୍ଥା ହେବା ଦରକାର ତା ଉପରେ ଏଥିରେ ଗୁରୁତ୍ୱ ଦିଆଯାଇଛି। ଯେଉଁଥିରେ କୁହାଯାଇଛି, ସବୁ ସରକାରୀ ଓ ବେସରକାରୀ ହସ୍ପିଟାଲ ଆଇପିସି ବା ଇନଫେକ୍ସନ୍ ପ୍ରିଭେନ୍ସନ୍ ଆଣ୍ଡ କଣ୍ଟ୍ରୋଲ ଗାଇଡଲାଇନ ପାଳନ କରିବେ। ସବୁ ହସ୍ପିଟାଲରେ ସ୍ୱତନ୍ତ୍ର ଫିଭର କ୍ଲିନିକ୍ ରଖାଯିବ, ଯେମିତିକି କରୋନା ଲକ୍ଷଣଯୁକ୍ତ ରୋଗୀ କିମ୍ବା ହଟସ୍ପଟ୍ ଅଞ୍ଚଳରୁ ରୋଗୀ ଆସିଲେ ସେମାନଙ୍କ ପାଇଁ ଅଲଗା ଚିକିତ୍ସା ବ୍ୟବସ୍ଥା କରାଯାଇପାରିବ। ଏଥିପାଇଁ ଅଲଗା ଏଣ୍ଟ୍ରି ଓ ଏକ୍ଜିଟ୍ ପଏଣ୍ଟ ରହିବ। ହସ୍ପିଟାଲକୁ ଆସୁଥିବା ସମସ୍ତ ରୋଗୀଙ୍କର ସ୍କ୍ରିନିଂ କରାଯିବ। ହସ୍ପିଟାଲରେ ମାସ୍କ ପିନ୍ଧିବାକୁ କଡ଼ାକଡ଼ି କରିବା ସହିତ ହାତ ଧୋଇବା ପାଇଁ ବ୍ୟବସ୍ଥା ରଖିବେ। ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଆବଶ୍ୟକ ମୁତାବକ ପିପିଇ କିଟ୍ ରଖିବେ। ସମସ୍ତ ଇକ୍ୱିପମେଣ୍ଟକୁ ଡିସ୍ଇନଫେକ୍ଟ କରିବା ପାଇଁ ବ୍ୟବସ୍ଥା ରହିବ। ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ବ୍ୟବସ୍ଥା କରିବେ। ପ୍ରସୂତି ଏବଂ ଜରୁରୀ କେୟାର ପାଇଁ ଆସୁଥିବା ରୋଗୀଙ୍କର ତୁରନ୍ତ ଚିକିତ୍ସାର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ରଖିବେ। ଲେବର ରୁମ୍, ଓଟି, ଆଇସିୟୁ ପାଇଁ ଅଲଗା ବ୍ୟବସ୍ଥା କରିବେ।